ଶୁଭ ଅପରାହ୍ନ। ଓ ଆଜି ତ ସକାଳୁ ଭିଡ଼ିଓ ମାନେ ଆମେ କରିସାରିଛୁ, ଯେଉଁ ମୋ ଜନ୍ମଦିନ ଗିଫ୍ଟ ଭିଡ଼ିଓ ମାନେ, ସେଇଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗିଥିଲା। ଆଉ ଦେଖନ୍ତୁ, ମାନେ ମୁଁ ଯେଉଁ ବହି ପତ୍ର ମାନେ ଯେଉଁ ତାଜା ଉପରୁ ଓହ୍ଲେଇଥିଲି, ସେଇ ଭିତରୁ ଏଇଟା ବି ଗୋଟେ ଥିଲା। ଏଇଟା ଷଷ୍ଠ କ୍ଲାସ୍ରେ ହିଁ କିଣିଥିଲି ଏଇଟା। ଆଉ ଗୋଟିଏ ବହି ମଧ୍ୟ ଏଇଟା। ଏବେ ସିଦ୍ଧାନ୍ତ ଭାଇ, ସେ ମାନେ କାଲି ଆସିନଥିଲେ ସିଦ୍ଧାନ୍ତ, ଆଉ ତାପରେ ସାନବାବୁ ମାନେ ଦୁଃଖୀଶ୍ୟାମ, ସେମାନେ ଆଜି ହ୍ୟାପି ବାର୍ଥଡ଼େରେ କାଲି ଡାକିଥିଲି, ସେମାନେ ଜାଣିପାରିନଥିଲେ, ଆଜି ଆସିଲେ। ସେମାନେ ଦେଖନ୍ତୁ କ'ଣ ଆଣିଦେଇଛନ୍ତି। ଆଉ ଏଇଟା ତ ସିଦ୍ଧାନ୍ତ ପଢ଼ିବା ପାଇଁ ନେବ, ସେ +2 ପରୀକ୍ଷା ମଧ୍ୟ ଦେଇ ସାରିଛି। ହଁ, ଏଇଟା ହେଲା ମୋ ଷଷ୍ଠ କ୍ଲାସ୍ରେ ହିଁ କିଣିଥିଲି। ଆଉ ଦେଖନ୍ତୁ କ'ଣ ମାନେ ଏଥିରେ ରହିଛି। ଦେଖନ୍ତୁ, କ୍ଲାସ୍ ଥାର୍ଡ଼ରୁ IX ନବମ ଯାଏ ଏଇଟା ପଢ଼ି ହେବ, ମାନେ ଇଂରାଜୀ ଷ୍ଟାର୍ଟ କରୁଥିବ ଯିଏ। ତାପରେ ଏଟାର କଣ୍ଟେଣ୍ଟ କ'ଣ ରହିଛି, ଆଲଫାବେଟ୍ ଜାଣିବା ଆମେ, ମାନେ କ୍ୟାପିଟାଲ ସ୍ମଲ୍ ଲେଟର୍। ତାପରେ ନମ୍ବର ଜାଣିବା, 1 2 3 4 ଏମିତି। ପ୍ରନୁନ୍ସିଏସନ୍ କେମିତି ଯେଉଁ ଉଚ୍ଚାରଣ କରନ୍ତି, from sound to sentence, sound. ହଁ, ଆଗ ଏପଟେ ଦେଖିବା। ତାପରେ ନାଉନ୍ସ, ପ୍ରୋନାଉନ୍ସ, ଏଡ଼ଜେକ୍ଟିଭ୍, ଭାର୍ବ, ଆଡ଼ଭାର୍ବ, ଏଇଟା ମାନେ ହିଁ ଜାଣିଲେ ଇଂଲିଶକୁ ବହୁତ ଶୀଘ୍ର ବୁଝି ହୁଏ। ଟାଇମ୍, ଟେନ୍ସ ଆଣ୍ଡ ଆସ୍ପେକ୍ଟ ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ପ୍ରୋଗ୍ରେସ୍ ଯେଉଁ ଆମେ ଟେନ୍ସ କହୁ, past simple, past progressive, present perfect simple, past perfect simple, present perfect simple, past perfect progressive, ଯେ ପ୍ରିଫେକ୍ଟ ହୋଇଯାଇଛି ବହିରେ ମଧ୍ୟ ଭୁଲ। Future expression, modals, preposition, conjunctions, interjection, punctuation, applications, ଏଇଟା ମାନେ ଅଛି। ତ ଆମେ ଦେଖନ୍ତୁ ଆଲଫାବେଟ୍, ଫାର୍ଷ୍ଟଟା ଅଛି ଆଲଫାବେଟ୍। ଦେଖନ୍ତୁ, ଆଲଫାବେଟ୍ ମାନେ letter, small letter, capital letter. ଏଟା 26 26 ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, କ୍ୟାପିଟାଲ ଲେଟରକୁ ବ୍ଲକ୍ ଲେଟର ମଧ୍ୟ କୁହନ୍ତି। ଆଉ କ୍ୟାପିଟାଲ ଲେଟର ଦେଖନ୍ତୁ ସବୁ ଅଛି ଏରୁ ଜେଡ୍। ଯେହେତୁ ସିଦ୍ଧାନ୍ତ ଭାଇ ଏଇଟା ନେଇକି ଯିବେ, ମାନେ ସେଥିପାଇଁ ମୁଁ ଏଇଟା ଶୀଘ୍ର ଭିଡ଼ିଓ କରିଦେଉଛି। ଆଉ ସ୍ମଲ୍ ଲେଟର ଦେଖନ୍ତୁ ଏରୁ ଜେଡ୍। ଇଂଲିଶ ଲେଟର ଦେଖନ୍ତୁ, ପ୍ରିଣ୍ଟିଂ ଲେଟର ଆଉ ରାଇଟିଂ ଲେଟର। ଆମେ ଲେଖିବା ଟିକେ ଅଲଗା ହେବ ଆଉ ପ୍ରିଣ୍ଟିଂ ଲେଟର ଟିକେ ଅଲଗା। ପ୍ରିଣ୍ଟିଂ ସ୍ମଲ୍ ଲେଟର ଦେଖନ୍ତୁ ଆଉ ରାଇଟିଂ ସ୍ମଲ୍ ଲେଟର। ଏରୁ ଜେଡ୍ ହେଲା 26, ସ୍ମଲ୍ ଲେଟର ବି ଆଉ କ୍ୟାପିଟାଲ ଲେଟର ବି ଉଚ୍ଚାରଣ ପୁରା ସମାନ। ଏଟାକୁ ଏ କହିଲେ ସେଇଟାକୁ ମଧ୍ୟ ଏ କୁହାଯାଏ। ଇଂଲିଶ ଆଲଫାବେଟ୍ର 26। ତାପରେ ଏଇଟା ଗୋଟିଏ ଗୋଟିଏ ଲେଟର, ଯେମିତି ବି, ଜି, ପି, ଟି ଦେଖନ୍ତୁ, ସେମିତି ଅନ୍ୟ ଏଚ୍ ଅଛି ଆଉ ଅଲଗା ଅଲଗା ଅଛି। କ୍ୟାପିଟାଲ ଲେଟରର ବ୍ୟବହାର, କ୍ୟାପିଟାଲ ଲେଟର ମାନେ ଫାଷ୍ଟ ଆମେ ଯେଉଁ ସେଣ୍ଟେନ୍ସ ଲେଖୁ ତା ପୂର୍ବରୁ ଆମେ କ୍ୟାପିଟାଲ ଲେଟରର ବ୍ୟବହାର କରିଥାଉ। ଦେଖନ୍ତୁ, ଏଥିରେ ଦେୟାର ଅଛି, ମାନେ ଟିଟା କ୍ୟାପିଟାଲ ଲେଟର। ତାପରେ ଫୁଲ୍ ଷ୍ଟପ୍ ସରିଯାଇଛି ସେଣ୍ଟେନ୍ସ, ଏ ପାଖରୁ ଷ୍ଟାର୍ଟ ହେଉଛି, ମାନେ ଏଇଠି ବି କ୍ୟାପିଟାଲ ଲେଟର। ଦେଖନ୍ତୁ, ଆଉ ଗୋଟେ ବି ଅଛି। ତାପରେ ଦେଖନ୍ତୁ, ଏଇଟା ପଏମ୍ ବି ଷ୍ଟାଞ୍ଜା ଲାଇନ୍ର ଷ୍ଟାର୍ଟିଂରେ ବି ଏମିତି ଆସୁଛି। ଆଉ ନାଁ, ତାପରେ ଆମର ପ୍ଲେସ୍, ଏଇଟା ମାନଙ୍କୁ ମଧ୍ୟ ଆମର ଆସିଯାଉଛି। ତାପରେ ଆମର Event, name of an event ବା ଫେଷ୍ଟିଭାଲ ହେଦେ ଦୁସେରା, ଏଇଟା ମାନେ ବି ପର୍ସନ୍ ନେମ୍, ସେଇଟା ତ କହିଲି। ତାପରେ ଦେଖନ୍ତୁ, ଏଇଟା ହେଲା ଫୁଲ୍ ଫର୍ମ, ଯେମିତି ଆବ୍ରିଭିଏସନ୍। ଦେଖନ୍ତୁ, Master in Arts MA, WTO, World Trade Organization। ଏଇଟା ଖାଲି ତା ଫାଷ୍ଟ ଲେଟରଟା ଖାଲି ଥାଏ, ଆଉ ସେଥିରେ ଫୁଲ୍ ଷ୍ଟପ୍ ରହିଥାଏ। ତାପରେ ଭୱେଲ୍ସ ଦେଖନ୍ତୁ, A E I O U, ଆଉ କନସୋନାଣ୍ଟ ବାକି 21ଟି, ସେମି ଭୱେଲ୍ସ ୱାଇ ଡବ୍ଲ୍ୟୁ। ମାନେ ଏଇଟା 19ଟି ହେଲେ ଏ ଦୁଇଟିକି ହିଁ ତ ମିଶାଇ ଦେଇଥାନ୍ତି ଆଉ 19ଟି କନସୋନାଣ୍ଟ କରିଦେଇଥାନ୍ତି। ହେଲେ ଏଇଟା ୱାଇ ଆଉ ଡବ୍ଲ୍ୟୁ ଏଇଟା ମାତ୍ରାରେ ମଧ୍ୟ ହୁଏ। ମାନେ ଦେଖନ୍ତୁ, KWA କବ କବ, KYA କଜକ୍ଷ, ସେଥିପାଇଁ ଡବ୍ଲ୍ୟୁ ୱାଇକୁ ଏଥିରେ ହେଲେ ଲେଟର ଲାଷ୍ଟରେ ରହିଲେ ଏଇଟା ଅନ୍ୟ ପ୍ରକାରେ ୱାର୍ଡ଼ର ଉଚ୍ଚାରଣ ହୋଇଥାଏ। ଦେଖନ୍ତୁ ଏଇଟା। ତାପରେ ନମ୍ବର, ଆଉ ଏଇଟା ରୋମାନ ନମ୍ବର। ତାପରେ ଦେଖନ୍ତୁ ଏଇଟା 1 2 3 4। ଦେଖନ୍ତୁ, 14ଟା ଏମିତି ହିଁ ଅଛି, ମୁଁ ଆଗରୁ ବି କହିଥିଲି। 30, 40, 50, 60, 70, 80, 90, 100। ତାପରେ 100ରୁ ଆମେ ସେ ଲେଖିପାରିବା 200, 300, ଏମିତି ଆଗକୁ ଆଗକୁ ଯିବ। 1000, 10,000, ତାପରେ 1 ଲାଖ ଆସିଗଲା। ଦେଖନ୍ତୁ, 1 ମିଲିୟନ୍, 1 ବିଲିୟନ୍ ଦେଇଛି। ତାପରେ କ୍ରୋର୍ ଏଇଠି ନାହିଁ, ମାନେ ୱାନ୍ରେ 7, ମାନେ 70 ଜିରୋ ଥାଏ ଆଉ ତାପରେ କ୍ରୋର୍ ହୋଇଥାଏ। ଦେଖନ୍ତୁ, ଆରାବିକରେ ଆଉ ରୋମାନରେ ନମ୍ବର ଏମିତି ଏମିତି। ସ୍କ୍ରିନସଟ୍ ମଧ୍ୟ କରିବେ। ଦେଖନ୍ତୁ, definite, indefinite, cardinals, ordinals, multiplicative, collective. Ordinals ଦେଖନ୍ତୁ, first, second, third, fourth, fifth ଏଇଟା। ଆଉ କାର୍ଡିନାଲ୍ସ ମାନେ 1, 2, 3, 4 ଏଇଟା। ତାପରେ ହେଲା I I I, third, second, third, fourth, fifth ଏମିତି। ତାପରେ ଦେଖନ୍ତୁ, ମଲ୍ଟିପ୍ଲିକେଟିଭ୍ ମାନେ once, twice, thrice, three times, four times, five times. Collective number, dozen 12, gross 12, dozen 144, century 100, ମାନେ 100। ଆଉ ଦେଖନ୍ତୁ, I first ମାନେ ତାକୁ ସେମିତି ପଢ଼ାଯାଏନି, ହେଲେ ଆମେ ଡବଲ୍ I ମାନେ second, third, fourth, fifth, eighth ଏମିତି ପଢ଼ିବା। ତାପରେ ପ୍ରନୁନ୍ସିଏସନ୍ସ ମାନେ ଉଚ୍ଚାରଣ କେମିତି କରାଯାଏ। ଦେଖନ୍ତୁ, ଏଇଟା KALL ନୁହଁ, ହେଲେ ବି କଲ୍, CALL, call. ଦେଖନ୍ତୁ, କୋଲ୍ଡ, କଲମ୍, ସେଲ୍। କଲମ୍ ହେଲେ ଏମ୍ ଉଚ୍ଚାରଣ ହେଲାନି, ଏମ୍ ହଁ ଏନ୍ ଉଚ୍ଚାରଣ ହେଲାନି। ସି ଦେଖନ୍ତୁ, ଏଇଠି କ ଭଳି ଉଚ୍ଚାରଣ ହେଲା। ସେଲ୍, ସେଲ୍ ଏଇଟା ସ ହେଲା। ସିନେମା। ତାପରେ ଜେଲ୍ ମାନେ ଜି, ଦେଖନ୍ତୁ, ଜେଲ୍ ହେଲା, ଜ ହେଲା, ହେଲେ ଜି ଗୋଲ, ଜି ଏ ଗ ଯେମିତି ହୁଏ। ତାପରେ କଲ୍ରେ ଏ, ଆରୁ କାମ୍ ମାନେ ଆ ହେଲା, ଡେଟ୍ ମାନେ ଏ ହେଲା। ଦେଖନ୍ତୁ, ଏମିତି ଉଚ୍ଚାରଣ ହେଉଛି।
ତାପରେ ଦେଖନ୍ତୁ, ଏଇ ଟେବୁଲ୍ କପ୍ ମାନେ ୟୁ ୟୁ ଓ ଉଚ୍ଚାରଣ ହେଉଛି, ଫୋନେଟିକ୍ ସିମ୍ବଲ ଏ। ଗି ଗାର୍ଲ, ତାପରେ I, ତାପରେ ଆ ହେଉଛି ସେଇଟା ଥ୍ରୀ ଏମିତି ଅଛି। ଏମିତି ଏଇଟାକୁ ପଢ଼ନ୍ତୁ ଆଉ ଠିକ୍ସେ ଜାଣନ୍ତୁ। ଆଉ ଏଇଟା ଇଂଲିଶ ଜାଣିବା ପାଇଁ ବହୁତ ସହଜ ହେବ, ସେଥିପାଇଁ ମୋ ଭାଇ ତାକୁ ନେଇକି ଯାଉଛି। ପ୍ରନାଉନ୍ସିଏସନ୍ ଜାଣିଲେ ହିଁ ଆମେ ଇଂଲିଶକୁ ଠିକ୍ ଭାବରେ ପଢ଼ିପାରିବା। ଗରମ ହେଉଛି ଯେହେତୁ, ସେଥିପାଇଁ ମୁଁ ଏମିତିରେ ହିଁ ଏଇଟା କରୁଛି ଭିଡ଼ିଓ। ତାପରେ ଦେଖନ୍ତୁ, ଓ ଆ ଆସିଗଲା। ଏଇଟା ତ ଆପଣମାନେ ଜାଣିଛନ୍ତି। କ୍ଷଟା ଏବେ KSHA, କ୍ଷ। ଏଇଟା ମୁଁ ଗୋଟିଏ ଭିଡ଼ିଓରେ ବି କହିଥିଲି। ତ ଏଇଟା ତାପରେ ମାତ୍ରା ଚନ୍ଦ୍ରବିନ୍ଦୁ ଓ ଅନୁସାରେ ଟିକେ ଟିକେ ଅଲଗା ହେବା କଥା, ହେଲେ ସେମ୍ ଦୁଇଟା ହିଁ ରହୁଛି। From sound to sentence. ହଁ, ଏଇଟା ମାନେ ତ ଗୋଟେ ଗୋଟେ ଲେଟର୍, ସେଇଟା ଜାଣିଛନ୍ତି। ଦେଖନ୍ତୁ, ଏଇଟା ୱାର୍ଡ଼ ଗୋଟିଏ ଗୋଟେ ନୁହଁ, ଲେଟର୍ ଖାଲି ମିଶିଛି। ହେଲେ ଏଇଟା ଦେଖନ୍ତୁ, ଏଠି ହେଲେ ଏଟ୍ ହୋଇଯିବ। Sound to sentence. ତାପରେ ଏଇଟା ନାଉନ୍, ଭାର୍ବ, ଏଡ଼ଜେକ୍ଟିଭ୍। କିନ୍ତୁ ତାପରେ ସେଣ୍ଟେନ୍ସ ଦେଖନ୍ତୁ, statement, interrogative, imperative, exclamatory sentence. ଦେଖନ୍ତୁ, ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ।